ମନ୍ମଥ ରାଉତରାୟ ଯଦି ଶ୍ରୀମୟୀ ମିଶ୍ରଙ୍କୁ କହୁଛନ୍ତି ଶ୍ରୀମୟୀ ମିଶ୍ର ପାଇଁ ହାରି ଯାଇଛନ୍ତି ବୋଲି, ଏଇଟା ଭୁଲ କଥା। କାହିଁକି ଶ୍ରୀମୟୀ ମିଶ୍ରଙ୍କର ସେମିତି କିଛି ସ୍ଥିତି ନଥିଲା, ଆଜି ବି ନାହିଁ। ମୁଁ କହୁଛି ତାଙ୍କୁ ପ୍ରୋଜେକ୍ଟ କରି, ତାଙ୍କୁ ପ୍ରଚାର କରି, ତାଙ୍କୁ ଯେଉଁଭଳି ଆପଣ ସାଂସଦ ବୋଲି ଡିକ୍ଲେୟାର କରି ଚାରିଆଡ଼େ ପଦଯାତ୍ରା, ବିଭିନ୍ନ ଜାଗାରେ ଲୋକ ସମ୍ପର୍କ ଯାତ୍ରା ଏସବୁ କରି, ଶ୍ରୀମୟୀ ମିଶ୍ର ଜଣେ ମହିଳା, ଯଦି ତାଙ୍କର କ୍ୟାଲିବରିଟି ନଥିଲା, ତାଙ୍କର ସ୍ଥିତି ନଥିଲା, ଆପଣ ତାଙ୍କୁ ପ୍ରଥମେ ଲୋଭ ଦେଖେଇଲେ କାହିଁକି? କିନ୍ତୁ କଥା ହେଉଛି ଶ୍ରୀମୟୀ ମିଶ୍ର କେଉଁ ବାସ୍ତବରେ ଠକିଛି କିଏ? ଇଏ ଅନ୍ତକନ୍ଦଳ ନୁହଁ, ଇଏ ଗୋଟେ ଅହଙ୍କାରର କନ୍ଦଳ ବୋଲି ମୁଁ କହିବି। କାହିଁକିନା ସମସ୍ତେ ବିଜୁ ଜନତା ଦଳର ଯେଉଁ ଓଭର କନଫିଡେନ୍ସରେ ଥିଲେ ଯେ ଆମେ ନିର୍ବାଚନ ବିଜୁ ଜନତା ଦଳର ଯିଏ ଟିକେଟ୍ ପାଇବ ସିଏ ନିଶ୍ଚିତ ଜିତିବ। ଏଇ ଯେଉଁ ଯାହାକୁ କହୁଛନ୍ତି ପାୱାର ଅନ୍ଧ, ତାଙ୍କୁ ପରାଜୟର କାରଣ ସାଜିଲା। ଅନ୍ତକନ୍ଦଳ ସବୁ ଦଳରେ ଅଛି, ବିଶେଷ କରି ଯେତେ ରାଜନୈତିକ ପାର୍ଟି ଅଛି ସବୁ ଦଳର ଅନ୍ତକନ୍ଦଳ ଅଛି। କିନ୍ତୁ ବିଜୁ ଜନତା ଦଳର ଯାହା ଆମେ ସବୁବେଳେ ଶୁଣୁଛନ୍ତି, ବିଜୁ ଜନତା ଦଳ ବର୍ତ୍ତମାନ ଦୁଇ ଫାଳ, ବିଜୁ ଜନତା ଦଳର ସ୍ଥିତି ବର୍ତ୍ତମାନ ବହୁତ ବେହାଲ, ଯେ ବିଜୁ ଜନତା ଦଳ ଭାଙ୍ଗିବାର ସମ୍ଭାବନା ଅଛି। ଇଏ ଭିତରେ ଯଦି ତାଙ୍କ ନିଜର ଶଙ୍ଖ ଭବନ ଭିତରେ ତାଙ୍କ ନିଜର ଯେ ବିଜୁ ଜନତା ଦଳ ଯେଉଁଠି ଅଫିସ୍ କରିଛି, ବିଶାଳ କାର୍ଯ୍ୟାଳୟ, ତା ଭିତରେ ଯଦି ଦୁଇ ଜଣ ବଡ଼ ବଡ଼ ରାଜନେତା, ଯିଏ ଭୁବନେଶ୍ୱର ପ୍ରମୁଖ ରାଜନେତା ଯାହାକୁ କହୁଛନ୍ତି, ଜଣେ ପର୍ଯ୍ୟବେକ୍ଷିକା ଆଉ ଜଣେ ହେଉଛନ୍ତି ସାଂସଦ ବା ପ୍ରାର୍ଥୀ ଥିଲେ, ଉଭୟଙ୍କ ଭିତରେ ଝଗଡ଼ା। ଇଏ ଦଳକୁ ଯେଉଁ ତାଙ୍କର ଯେଉଁ ମୁଖପାତ୍ର ସବୁ କହୁଛନ୍ତି ଆମ ଦଳ ଠିକ୍ ଅଛି, ଦଳ ସବୁବେଳେ ଆମେ ବିଜୁ ଜନତା ଦଳ ଏକାଠି ହେଇକି ରହିଛୁ, ଲଢ଼ୁଛୁ, ଇଏ କେଉଁଠି ନା କେଉଁଠି ଇଏ ଦେଖାଉଛି ଯେ ବାସ୍ତବରେ କ'ଣ କହିଲ, ମଇଁଷି ଶିଙ୍ଗ ଗୋଟା ଉପରକୁ ଭିତରେ ଫଟା। ଇଏ କାଲି ଆମେ ସେ କାଲିର ଘଟଣାରୁ ଆମେ ଦେଖିଲେ। କିନ୍ତୁ କଥା ହେଉଛି ଶ୍ରୀମୟୀ ମିଶ୍ର କେଉଁ ବାସ୍ତବରେ ଠକିଛି କିଏ? ଶ୍ରୀମୟୀ ମିଶ୍ରକୁ ତାଙ୍କୁ ପ୍ରୋଜେକ୍ଟ କରି, ତାଙ୍କୁ ପ୍ରଚାର କରି, ତାଙ୍କୁ ଯେଉଁଭଳି ଆପଣ ସାଂସଦ ବୋଲି ଡିକ୍ଲେୟାର କରି ଚାରିଆଡ଼େ ପଦଯାତ୍ରା, ବିଭିନ୍ନ ଜାଗାରେ ଲୋକ ସମ୍ପର୍କ ଯାତ୍ରା ଏସବୁ କରି, ଶ୍ରୀମୟୀ ମିଶ୍ର ଜଣେ ମହିଳା, ଯଦି ତାଙ୍କର କ୍ୟାଲିବରିଟି ନଥିଲା, ତାଙ୍କର ସ୍ଥିତି ନଥିଲା, ଆପଣ ତାଙ୍କୁ ପ୍ରଥମେ ଲୋଭ ଦେଖେଇଲେ କାହିଁକି? ଲୋଭ ଦେଖେଇଲା ପରେ ଆପଣଙ୍କୁ କ'ଣ ଆପଣଙ୍କୁ ଠିକ୍ ଲାଗିଲା, ଆପଣ ମନ୍ମଥ ରାଉତରାୟଙ୍କୁ ଦେଲେ। ମନ୍ମଥ ରାଉତରାୟ ଯଦି ଶ୍ରୀମୟୀ ମିଶ୍ରଙ୍କୁ କହୁଛନ୍ତି ଶ୍ରୀମୟୀ ମିଶ୍ର ପାଇଁ ହାରି ଯାଇଛନ୍ତି ବୋଲି, ଏଇଟା ଭୁଲ କଥା। କାହିଁକି ଶ୍ରୀମୟୀ ମିଶ୍ରଙ୍କର ସେମିତି କିଛି ସ୍ଥିତି ନଥିଲା, ଆଜି ବି ନାହିଁ। ମୁଁ କହୁଛି ରାଜନୀତିରେ ଜଣେ ଭଲ ନେତା ହେଇପାରନ୍ତି, ମାତ୍ର ପବ୍ଲିକ ଯେଉଁ ତାଙ୍କର ଯେଉଁ ରାଜନୀତିରେ ଯେଉଁ ସଂଗଠନ ବା ଲୋକ ସମ୍ପର୍କ ସେଭଳି କିଛି ଭୁବନେଶ୍ୱରରେ ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।